ହାଏ ସାଙ୍ଗମାନେ, ଫାଇନାଲି ଆମେ ପିକନିକ୍ ବାହାରିଛୁ, ଯାଉଛୁ ଏବେ। ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ତ ଭୋର 4ଟାରୁ ବାହାରି ପଡ଼ିଥିଲୁ। ବସ୍ ପାଖକୁ ବାନର ଲାଗି ବେଲୁନ ଫେଲୁନ ସବୁ ସଜାସଜି ସରିଛି। ପିଲାମାନେ ବି ବସ୍ରେ ଚଢ଼ି ଯାଇଛନ୍ତି। ଆସନ୍ତୁ ଦେଖିବା ସବୁ କିଏ କିଏ ସବୁ ଯାଉଛନ୍ତି। ସବୁ ରେଡ଼ି ହେଇକି ବସି ପଡ଼ିଛନ୍ତି ଆଉ ହିରୋଇନ୍ ମାନେ। ଆଉ ଆଗକୁ ଡ୍ୟାନ୍ସ ଦେଖିବା।
ଜାନୁଆରୀ ଗଲା, ମତେ 18 ହେଲା, କିନ୍ତୁ ଅଛୁ ତୁଇ। ଫେବୃଆରୀ ହେଲା, ମୋର ବର୍ଷ ଗଲା, ତୋ ସାଙ୍ଗେ ମତେ ନେଇଯା।
ସମସ୍ତେ ଏବେ ଟିକେ ବାହାରେ ବୁଲାବୁଲି କରିବାକୁ ଆସନ୍ତି, ଏକ ପାଖ ବସିବାକୁ ଯାଇଛନ୍ତି। ଦେଖିବା ଆମ ବସ୍ କେମିତି ଦେଖାଯାଉଛି ସକାଳେ। ବାନର ୱାଓ, ମସ୍ତ ହେଇଛି। ଫାଇନାଲି ଆମେ ସପ୍ତଶଯ୍ୟାରେ ପହଞ୍ଚି ଯାଇଛୁ। ସବୁ ଓହ୍ଲେଇକି ଏବେ ଆଗ ପଛ ହେଇକି ଧୀରେ ଧୀରେ ଚାଲି ଆସିଛନ୍ତି। ଦେଖିବା ଆମ ହିରୋ।
ଆମେ ଯାଉଛୁ ସପ୍ତଶଯ୍ୟା।
କୁଆଡେ ଯାଉଛ ଦିଦି? କୁଆଡେ ଯାଉଛ? ତମେ କୁଆଡେ ଯାଉଛ? ଶିଖା ମ୍ୟାଡାମ।
କେତେ ଉଠାଣି ଉଠାଣି ଉଠି ଯାଇବାଟା କେତେ କଷ୍ଟ। ଏ ପିଲା ଦେଖ, ଦୌଡ଼ି ଦୌଡ଼ି ଯାଉଛି। କ'ଣ କରିବ, କ'ଣ ଚଢ। ଫାଇନାଲି ଆମେ ପାହାଚରେ ପହଞ୍ଚିଗଲୁ। ସିଡ଼ି ଚଢ଼ିବୁ ଏବେ। ତଳ ଦେଖୁଥିବେ କେତେ ପୁରା ଆମେ ପୁରା ପହଞ୍ଚିଗଲୁ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଆସନ୍ତୁ ସପ୍ତଶଯ୍ୟା ବୁଲିବା ପାଇଁ। ଇଏ ଦେଖନ୍ତୁ, ଇଏ ହେଉଛି ସପ୍ତଶଯ୍ୟା। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ପରିବେଶ ବି ବହୁତ ଭଲ, ସୁନ୍ଦର ଅଛି ଜାଗା ବି। ଆରାମସେ ଆସି ବୁଲି ପାରିବେ, ଦେଖିକି ଯାଇପାରିବେ।
ମନ୍ଦିର ବୁଲାବୁଲି କରିସାରିବା ପରେ ଏବେ ଆମେ ବସ୍କୁ ଯାଉଛୁ। ବସ୍ରେ ସେଠି ପୁଣି ଆଉ ଅନ୍ୟ ଜାଗା ଯିବୁ, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେବ। 1352 ପାହାଚ ଚଢ଼ିବୁ କପିଳାସ, ଦେଖିପାରୁଥିବେ। କପିଳାସ ପୀଠ କେଡ଼େ ମୁଣ୍ଡିଆ। 1352 ପାହାଚ ଏବେ ଚଢ଼ିବା ଆମେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଢେଙ୍କାନାଳ କପିଳାସ।
Hi guys. Hi guys.
Hi.
Hi guys.
Hi everyone. Guys, hi.
ମୁଁ।
ଟଙ୍କା ଦେଇନାହାନ୍ତି ହେଲା।
ଫାଇନାଲି 1352 ପାହାଚ କମ୍ପ୍ଲିଟ୍ ହେଲା। ଆମେ ଏବେ ଫାଇନାଲି ମନ୍ଦିର ପାଖରେ ଲାଇନରେ ଆମେ ଠିଆ ହେଇସାରିଛୁ। ପ୍ରବଳ ଗହଳି, କୋଉ ମଝିରେ ଆମେ ଠିଆ ହେଇଛୁ, କେତେ ଦର୍ଶନ କରିବୁ, ବହୁତ ଭିଡ଼ ହେଇଛି। ଏବେ ଆମେ ବସ୍କୁ ଆସିଯାଇଛୁ। ଏବେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଘରକୁ ଯିବା ଆଉ।